ଆବସେଣ୍ଟ ଥାଇକିରି ବି, ଏକ୍ଜାମ୍ ନ ଦେଇକିରି ବି ତାଙ୍କ ନାଁ, ତାଙ୍କ ରୋଲ୍ ନମ୍ବର ଲିଷ୍ଟରେ ଅଛି।
କେତେ ପିଲା OMR ସିଟ୍ରେ କିଛି ଭରି ନାହାନ୍ତି, ଷ୍ଟିଲ୍ ସେମାନଙ୍କର ଆସିଛି।
ସତ୍ ପଥରେ ଚାଲିକି ପରିଶ୍ରମ କରିଛି, ତ ଯଦି ତାର ଫଳ ସେଇ ଅନୁସାରେ ନ ମିଳିବ, ତାକୁ ନିହାତି କଷ୍ଟ ହେବ। ମୁଁ ଆମଠୁ 20-30 ମାର୍କ କମ୍ ରଖି ପାଇଛନ୍ତି। 246 ଅନରିଜର୍ଭ ମେଲ୍ କ୍ୟାଟେଗୋରୀ ପିଲା ପାଇଛନ୍ତି, 240 SEBC male category ପିଲା ପାଇଛନ୍ତି, କିନ୍ତୁ 250 ଅନରିଜର୍ଭ ଫିମେଲ୍ କ୍ୟାଟେଗୋରୀ ପିଲା ପାଇନାହାନ୍ତି।
ସ୍ୱାଗତ ସମସ୍ତଙ୍କୁ ଆଉଟକମ୍ରେ। ଆଲୋଚନା କରିବା OPSC ASO ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, ତା'ର ରେଜଲ୍ଟ ଆସିଲା ପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ କଟ୍ ଅଫ୍ କେତେ ଥିଲା, ସେକ୍ସନାଲ୍ କଟ୍ ଅଫ୍ ଥିଲା କି ନାହିଁ, ଆନ୍ସର୍ କି କେବେ ଆସିବ। ତ ଏଇଭଳିଆ ପ୍ରଶ୍ନ ସମସ୍ତଙ୍କ ମନରେ ଅଛି। ତ ସେଇଥିପାଇଁ OPSC ତରଫରୁ କୌଣସି କ୍ଲାରିଫିକେସନ୍ ଦିଆଯାଇ ନାହିଁ ଏପର୍ଯ୍ୟନ୍ତ। ଯଦି ଆପଣ OPSC ସାଇଟ୍କୁ ଭିଜିଟ୍ କରୁଛନ୍ତି, ସେଠି କୌଣସି ନୋଟିଫିକେସନ୍ ନଥିଲା। ଏବେ ମଧ୍ୟ କିଛି, ଏବେ ଆପଣ ଦେଖିପାରୁଥିବେ, କୌଣସି ଆପଡ଼େଟ୍ ଆସିନାହିଁ। ତ ସିଧାସଳଖ ଆସନ୍ତାକାଲି 9:30, ଆସନ୍ତାକାଲି 10/11/2022 9:30 ବେଳେ OPSC ଅଫିସକୁ ଯିବାକୁ ଅଛି ଏବଂ ସିଧାସଳଖ ତାଙ୍କୁ ଭେଟିକି ସେ ବିଷୟରେ ପଚାରିବାକୁ ଅଛି, ମୋର ସିଲେକ୍ସନ୍ ହେଇନାହିଁ ତ କେଉଁ ବେସିସ୍ରେ ମୋର ସିଲେକ୍ସନ୍ ହେଇନାହିଁ, କଟ୍ ଅଫ୍ କେତେ ଗଲା, ମୁଁ କେତେ ନମ୍ବର ପାଇଥିଲି, ମୋତେ କେତେ ପରିଶ୍ରମ କରିବାକୁ ଅଛି, ଏସବୁ ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କାଲି ଆସନ୍ତୁ OPSC ଅଫିସକୁ, ସିଧାସଳଖ ଭେଟିକି ତାଙ୍କୁ ପଚାରିବା। ସମସ୍ତଙ୍କର ଜାଣିବାର ଅଧିକାର ଅଛି, ମୁଁ ଠିକ୍ରେ ପରିଶ୍ରମ କରିଲି ନାହିଁ, ତେଣୁ ମୋର ହେଲା ନାହିଁ। ଠିକ୍ ଅଛି, ତ କେତେ କମ୍ ନମ୍ବର ରଖିଲି, ଯିଏ ସିଲେକ୍ଟ ହେଲା ସେ କେତେ ନମ୍ବର ରଖିଲା, କେଉଁଠି ମୋର ଭୁଲ ରହିଲା, ସେସବୁ ଜାଣିବାର ଅଧିକାର ତ ମୋର ଅଛି ନା। ତ ସେଇଟାକୁ ମୁଁ ବେସ୍ କରିକି ନେକ୍ସଟ ଦ୍ୱିତୀୟ ଥର ଯେଉଁ ଆସିବ, ତାକୁ ନେଇକି ମୁଁ ପ୍ରସ୍ତୁତ କରିବି, ନିଜକୁ ପ୍ରସ୍ତୁତ କରିବି। ତ ସେଇଟା ତ OPSC ସାଇଟ୍ରେ ବର୍ତ୍ତମାନ ଆଭେଲେବୁଲ୍ ନାହିଁ। ତ ସେଇଟା ପାଇଁ କାଲି ସମସ୍ତେ ଯାଉଛୁ OPSC ଅଫିସକୁ 9:30 ସମୟରେ। ଆପଣ ପାଖାପାଖି ଯେଉଁଠି ବି ଅଛନ୍ତି, ଘଣ୍ଟାଟେ 2 ଘଣ୍ଟା ସମୟ ଲାଗିବ, ଅଧିକା ସମୟ ଯିବ ନାହିଁ ଆପଣମାନଙ୍କର। ସେତିକି ସମୟ ଟିକେ ବାହାର କରନ୍ତୁ, କାରଣ ପରବର୍ତ୍ତୀ ସମୟରେ ଯାହା ବି ରିକ୍ରୁଟମେଣ୍ଟ ଆସିବ, ତ ସେଇଟାରେ ମଧ୍ୟ ସେଇଭଳି ଯଦି ହେଇଯିବ, ତାହେଲେ ପରିଶ୍ରମ କରିକି ଲାଭ କିଛି ନାହିଁ। କିଏ କେତେ ନମ୍ବର ରଖୁଛି, କେମିତି ସିଲେକ୍ସନ୍ ହେଇଯାଉଛି, ସେଇଟା ଜାଣିବାର ଅଧିକାର ସମସ୍ତଙ୍କର ଅଛି। ସ୍କାମ୍ ହେଇଛି କି ହେଇନାହିଁ, ସେଟା ବିଷୟରେ ମୁଁ କହିବା ପାଇଁ ଚାହୁଁନି। ତ ଏତିକି ଅଧିକାର ତ ପରୀକ୍ଷାର୍ଥୀର ଅଛି ଯେ ସେ ଜାଣିପାରିବ କେତେ ନମ୍ବର ସେ ରଖିଛି, ଆନ୍ସର୍ କି ସବୁ ଯେତିକି ରିକ୍ରୁଟମେଣ୍ଟ ବଡ଼ି ଅଛି, ଆପଣମାନେ ଦେଖିବେ, OSSC, OSSSC, ସମସ୍ତେ କ'ଣ କରୁଛନ୍ତି? ଅନଲାଇନ୍ ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି ଏବଂ ତା'ର ଅନଲାଇନ୍ ଏକ୍ଜାମ୍ ସରିବାର 2ରୁ 3 ଦିନ ବା ମ୍ୟାକ୍ସିମମ୍ ଗୋଟେ ସପ୍ତାହ ମଧ୍ୟରେ ସେମାନେ ଆନ୍ସର୍ କି, ରେସ୍ପନ୍ସ କି ସବୁକିଛି ଏକାଥରେ ପବ୍ଲିଶ କରିଦେଉଛନ୍ତି ଏବଂ ସମସ୍ତେ ସନ୍ତୁଷ୍ଟ ଅଛନ୍ତି ତାଙ୍କର ପରୀକ୍ଷା ଯେଉଁ ପଦ୍ଧତି ରହିଛି। କିନ୍ତୁ OPSC ସବୁଠୁ ବଡ଼ ଅର୍ଗାନାଇଜେସନ୍ କହିଲେ ଚଳେ, ଯିଏ ରିକ୍ରୁଟମେଣ୍ଟ ଏଜେନ୍ସି, ସବୁଠୁ ବଡ଼ ଏଜେନ୍ସି ସିଏ। ତ ସିଏ ଏଇଟା କରିବା ପାଇଁ ଅସମର୍ଥ କେମିତି ହେଇଯାଉଛି? ତ ସେଇ ବହୁତ ଗୁଡ଼ାକ ପ୍ରଶ୍ନ ରହିଛି। ସେ ପ୍ରଶ୍ନ କାଲି ଭେଟିଲେ ତାଙ୍କୁ ପଚାରିବୁ ଏବଂ ସମସ୍ତେ ଆସିଲେ ସେ ପ୍ରଶ୍ନ ଆମର ସେ ଶୁଣିବେ। ଆଉ ଯଦି ଆମେ ଏକା ଅଛୁ, ତାହେଲେ ଆମକୁ ଶୁଣିବା ପାଇଁ ସେ ପ୍ରାୟତଃ ପସନ୍ଦ ନାପସନ୍ଦ କରିପାରନ୍ତି। ତେଣୁ ସମସ୍ତେ ଆସନ୍ତୁ, ବେଶୀ ସମୟ ଆପଣମାନଙ୍କର ଯିବନି, ଗୋଟେ ଘଣ୍ଟା 2 ଘଣ୍ଟା ମଧ୍ୟରେ ଏତିକି କଥା ଡିସ୍କସନ୍ କରିକି ଚାଲି ଆସିବୁ, ଆଉ ଅଧିକା କିଛି କରିବାକୁ ନାହିଁ। ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, କିଏ ଅନ୍ୟ କଥା ଉଠେଇବାର ନାହିଁ। ଏଇ ସବୁ ପ୍ରଶ୍ନକୁ ନେଇକି ଆମେ ଆସୁଛୁ। ତ ଭିଡ଼ିଓକୁ ସେୟାର କରନ୍ତୁ ଆଉ ସେୟାର କରନ୍ତୁ।